ଯଦି ବାହାରେ ଜଣେ ମଦ ବିକି ପାରିବନି, ତ ମିଲେଟ୍ ମଦ କାହିଁକି ବିକା ହେବ? ଏଇଟା କେବଳ ସରକାରର ଆମାଉଣ୍ଟ ପାଇଁ, ମନି ପାଇଁ। କାହିଁକି ନା ମଦ ଯଦି ବନ୍ଦ କରିବ, ମୋ କହିବାଟା ଟୋଟାଲ୍ ବନ୍ଦ କରିଦିଅ। କିନ୍ତୁ ଏଇଟା କରୁଛ ମାନେ କ'ଣ? ଏଇଟାର ଗୋଟେ ସିଷ୍ଟମ୍ ଗଭର୍ଣ୍ଣମେଣ୍ଟ ଖାଲି ଖୋଜୁଛି କେଉଁଠି ସବୁଠୁ ବଡ଼ ପାଣ୍ଠି ଆସିବ, ବଡ଼ ଆମାଉଣ୍ଟ। ଆଜିକା ଡେଟ୍ରେ 12 ବର୍ଷର ପିଲା ଉଠିକି କହୁଛି ମୁଁ ମଦ ପିଇବି। ସେ କେବଳ ଏବେ ଯେଉଁ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉଛି, କାହିଁ ମଦ ପିଇଲୁ, ଆରେ ବାଡ଼ିକିଆ ମଦ ପିଇକି ଆଇଛୁ, ଏଇଟା କ'ଣ? ଏ ଯେଉଁ ସିଷ୍ଟମ୍ ହେଉନି, ଏ ସିଏ ସେଠି କହିବ ହେଁ ତୁ ଜାଣିପାରୁନୁ ମଦଟା ଖରାପ କ'ଣ? ସେ ମିଲେଟ୍ ମଦ ଗଭର୍ଣ୍ଣମେଣ୍ଟ ଇଏ କରିଛି, ବିକ୍ରି ହେଇଛି, ତୁ କାହିଁ କହୁଛୁ? ମା କ୍ଷୀର କେଉଁଠି ପ୍ୟାକେଜ୍ ହେଇପାରେ? ମା କ୍ଷୀରରେ ବି ତାହେଲେ ଆଲକୋହଲ ମିଶିଲାଣି। ଆଉ ମା କ୍ଷୀରରେ, ମା କ୍ଷୀର ତ ମାଠୁ ନେବେ, ଆଉ ପ୍ୟାକେଜ୍ କରିକି ମାନେ କ'ଣ ଦେବେ? ଏଇଟା କ'ଣ ପ୍ରଡକ୍ସନ୍ ଚାଲିଛି ସବୁ ଜିନିଷର? ସ୍ପା ସେଣ୍ଟର ଖୋଲିଛି, ପଇସା ପାଇବେ, ଏନ୍ଜୟ କରିବେ। ଘରେ ମାଇକିନା ଥାଉ କାନ୍ଦୁଥାଉ, ତାକୁ ସିନ୍ଦୁର ଟିକେ ଦେବା ପାଇଁ ନାହିଁ, ତାକୁ ଶଙ୍ଖା ଚୁଡ଼ି ଦେବା ପାଇଁ ନାହିଁ, ସିଏ ଯାଇକି ସ୍ପାରେ ଡାର୍ଲିଂ ହ୍ୟାଲୋ ଆମେ ଆସିଗଲୁ, କେତେ ପଇସା ଅଛି? ଶଳା ସକାଳୁ ଉଠିଲେ ମାଇକିନା ବାଡ଼ଉଥିବ, ବାଡ଼ି ପୋଷା ପଇସା ନାହିଁ ଦେ, ସିଏ ଯାଇକି ସ୍ପାରେ ଆମେ ଆଇଛୁ କୋଟିପତି କର, ଆମକୁ ଟିକେ ମୋଡ଼ା ଘଷା ଟିକେ କର, ଆମେ ଟିକେ ରିଲାକ୍ସ ହେଇକି ଯିବୁ। ଆଉ କ'ଣ କ'ଣ ତା ଭିତରେ ଜାଣିଥିବ, ଆଉ କ'ଣ କହିବି? ମାନେ ମୋଲ୍ଡ କରିକି କି ମଦ ସେଥିରେ ଏତିକି ଆଲକୋହଲ ମିଶୁଥିଲା, ଏଥିରେ ଏତିକି ପରସେଣ୍ଟ ଆଲକୋହଲ ଆମେ ଦେଉଛୁ, ଏଠାରେ ସ୍ୱାସ୍ଥ୍ୟ ପାଇଁ ଭଲ, ଏଗୁଡ଼ା ସବୁ ମାନେ ସମ୍ପୂର୍ଣ୍ଣ ଭୁଲ। ମଦ ମାନେ ଆଲକୋହଲ ଏସବୁ କେବଳ ମଣିଷଙ୍କ ମାଇଣ୍ଡକି ଡାଇଭର୍ଟ କରିକି।
ଆଉ ଏମିତି କଥା ଆମ ଦରକାର ମିଲେଟ୍ ମଦ ପ୍ରସ୍ତୁତ ପାଇଁ ଯୋଜନା କରୁଛନ୍ତି, ଏହା ମଦୁଆମାନଙ୍କୁ ଗୋଟେ ପ୍ରୋତ୍ସାହନ କି?
ନିହାତି ମଦୁଆ ତ ମଦୁଆ, ସମାଜ ପାଇଁ ଆଜିକା ଯୁବପିଢ଼ି ପାଇଁ ବହୁତ ଖରାପ। ଯଦି ବାହାରେ ଜଣେ ମଦ ବିକି ପାରିବନି, ତ ମିଲେଟ୍ ମଦ କାହିଁକି ବିକା ହେବ? ଏଇଟା କେବଳ ସରକାରର ଆମାଉଣ୍ଟ ପାଇଁ, ମନି ପାଇଁ। ତ ଯଦି ମଦ ବନ୍ଦ କରୁଛନ୍ତି, ଟୋଟାଲ୍ ବ୍ୟାନ୍ କରିଦିଅନ୍ତୁ। ଆଉ ଏ ଯେଉଁ ମିଲେଟ୍ ମଦ ଯେଉଁ ସିଷ୍ଟମ୍ କରୁଛନ୍ତି, ଏ ତ ବେଶୀ ମାନେ ଏଇଟା କ'ଣ ବଡ଼ ବଡ଼ ଲୋକିଆ ପାଇଁ ସିଷ୍ଟମ୍ ହେଇଯାଉଛି। ଆଉ ଗରିବମାନେ କ'ଣ କରିବେ? ସେମାନେ ବି ଖଟିକି ଆସୁଛନ୍ତି, ଦିନ ରାତି ମେହନତର ମାନେ ଦେଖରେ ଖଟୁଛନ୍ତି, କାମ କରୁଛନ୍ତି, ବାଲି ଉଠାଉଛନ୍ତି, ମାଟି ଉଠାଉଛନ୍ତି। ସେ ଯେଉଁ ମଦ ଦୁଇ ପ୍ୟାକ୍ ପିଉଛନ୍ତି, ତ ସେ ମଦଟାରେ କ'ଣ ମାନେ ସେଥିରେ 5 ଟଙ୍କା ମିଳୁଛି, ଇଏ ପିଇବେ 50 ଟଙ୍କା, 5000 ଟଙ୍କାର। ଏଇଟା ସ୍ୱତନ୍ତ୍ର ସମ୍ପୂର୍ଣ୍ଣ ଭୁଲ। ଏପଟ କେବଳ ଆମର ଗଭର୍ଣ୍ଣମେଣ୍ଟକୁ କେବଳ ମନି ଟ୍ରାଞ୍ଜାକ୍ସନ୍ ସିଷ୍ଟମ୍।
ହଁ ଅପା, ରାଜସ୍ୱ ବୃଦ୍ଧି ପାଇଁ ଏଇଟା ଗୋଟେ ପଦକ୍ଷେପ କି?
ନିହାତି ମୁଁ କହିବି ଏଇଟା ସମ୍ପୂର୍ଣ୍ଣ ଠିକ୍। କାହିଁକି ନା ମଦ ଯଦି ବନ୍ଦ କରିବ, ମୋ କହିବାଟା ଟୋଟାଲ୍ ବନ୍ଦ କରିଦିଅ। କିନ୍ତୁ ଏଇଟା କରୁଛ ମାନେ କ'ଣ? ଏଇଟାର ଗୋଟେ ସିଷ୍ଟମ୍ ଗଭର୍ଣ୍ଣମେଣ୍ଟ ଖାଲି ଖୋଜୁଛି କେଉଁଠି ସବୁଠୁ ବଡ଼ ପାଣ୍ଠି ଆସିବ, ବଡ଼ ଆମାଉଣ୍ଟ। ଆଜିକାଲି ସକାଳୁ ଉଠିଲେ ପିଲାମାନଙ୍କୁ କ'ଣ ଦିଆହେଉଥିଲା? କ୍ଷୀର ଦିଆହେଉଥିଲା ପିଅ। ଆଜିକା ଡେଟ୍ରେ 12 ବର୍ଷର ପିଲା ଉଠିକି କହୁଛି ମୁଁ ମଦ ପିଇବି। ଦେଖୁନ, ଗୋଟେ ଆମର ଗୋଟେ ଯାଇଥିଲା, ଗୋଟେ ଆମର ଯେଉଁ ଇନଷ୍ଟାରେ ଗୋଟେ ପିଲାକୁ ମଦ ବୋଟଲ ଦିଆହେଉଛି, ଗୋଟେ ପିଲାକୁ କ୍ଷୀର ବୋଟଲ ଦିଆହେଉଛି। ସେ କ୍ଷୀର ବୋଟଲଟା ତା ପାଟିରେ ଦେଲେ ନ୍ୟାଉଁ ନ୍ୟାଉଁ ହେଉଛି, ମଦ ଦେଲା ବେଳକୁ ପୁରା କିଲିକିଲି ହେଇ ପିଇ ଯାଉଛି। ତାମାନେ ଏଇଟା କ'ଣ?
ଅପା, ଯେତେବେଳେ ଆମର ଇଲେକ୍ସନ ହୋଇଥିଲା ତା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ମଦ ବ୍ୟାନ୍ କରାଯିବ, କିନ୍ତୁ ଗୋଟେ ନୂଆ ଉପାୟରେ ବି ମଦ ବିକ୍ରି ହେବାର ଆୟୋଜନ ଚାଲିଛି ଯେ ମିଲେଟ୍।
ଏଇଟା କେବଳ ଓନ୍ଲି ଭୋଟିଂ ପାଇଁ, ଆଉ କିଛି ନାହିଁ। ଗଭର୍ଣ୍ଣମେଣ୍ଟକୁ କୁହାହେଲା ମଦ ବନ୍ଦ କର, ଆଉ ମଦ ବନ୍ଦ କରେ ଆମର ସେ ଯେଉଁ କେସ୍ ହେଉଛି, ଭଲ ମନ୍ଦ ହେଉଛି, ସବୁ ବନ୍ଦ ହେବ।
ଅପା, ମିଲେଟରେ ମଦ, ଯେମିତି ଆମେ କହୁଥିଲେ ଯେ ହେଲ୍ଦି ଫୁଡ ଗୋଟେ ମିଲେଟ୍, ତ ଏଇଟା ଗୋଟେ ଲୋକଙ୍କୁ ଏଇଭଳିଆ ଦିଆଯାଉଛି କି ମଦ ପିଅନ୍ତୁ ଏବଂ ସୁସ୍ଥ ରହିକି ଗୋଟେ ମଦ ପିଇବା ପାଇଁ ଗୋଟେ ବାର୍ତ୍ତା ଦିଆଯାଉଛି କି?
କେଉଁଠି କିଏ ସୁସ୍ଥ ରହିବ? ମଦ ପିଇକି କିଏ ସୁସ୍ଥ ହେଲା?
ମଦ ତ ଅଲୱେଜ ମଦ ନା, ସେଥିରେ ତ ଆଲକୋହଲ ରହୁଛି।
ହଁ, ଆଲକୋହଲ। ମୁଁ ତମେ କ୍ଷୀର ପିଇକି ଲୋକମାନେ କିଛି ନ ପିଇକି ଯଦି ମଣିଷ ଅସୁବିଧାରେ ଯାଇକି ପଡ଼ୁଛି, ତ ତମେ ମଦରେ ଆଲକୋହଲ
ଏବଂ ଏହା କୁହାଯାଉଛି ଯେ ମିଲେଟ୍ ଚାଷର ମଧ୍ୟ ବୃଦ୍ଧି ହେବ।
ବୃଦ୍ଧି ହେବ, ପଇସାର ବୃଦ୍ଧି ହେବ, ସରକାର ପାଣ୍ଠିକି ଯିବ, ଆଉ କିଛି ନାହିଁ। ମଦ ମାନେ ହେଉଛି ଖରାପ, ମଦ ମାନେ ନିଶ୍ଚିତ ହାର୍ଟ ପ୍ରୋବ୍ଲେମ୍।
ଆଜ୍ଞା, ଏ ଯୋଉ ଯୁବପିଢ଼ି ଯୋଉ ଆସିବେ, ଯେବେ ଶୁଣିବେ ଯେ ମିଲେଟରେ ମଦ ବିକ୍ରି ହେଉଛି, ସେମାନଙ୍କୁ ତ ଅଧିକ ଘର ଲୋକଙ୍କୁ କନଭିନ୍ସ କରିବା ପାଇଁ ଅପା ଇଜି ହେଇଯିବନି ଯେ ଆମେ ସ୍ୱାସ୍ଥ୍ୟବାନ ବାଲା ମଦ ପିଉଛୁ,
ହଁ, ସେ କେବଳ ଏବେ ଯେଉଁ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉଛି, କାହିଁ ମଦ ପିଇଲୁ, ଆରେ ବାଡ଼ିକିଆ ମଦ ପିଇକି ଆଇଛୁ, ଏଇଟା କ'ଣ? ଏ ଯେଉଁ ସିଷ୍ଟମ୍ ହେଉନି, ଏ ସିଏ ସେଠି କହିବ ହେଁ ତୁ ଜାଣିପାରୁନୁ ମଦଟା ଖରାପ କ'ଣ? ସେ ମିଲେଟ୍ ମଦ ଗଭର୍ଣ୍ଣମେଣ୍ଟ ଇଏ କରିଛି, ବିକ୍ରି ହେଇଛି, ତୁ କାହିଁ କହୁଛୁ? ସେ ଏଇଟା ଗୋଟେ ମାନେ ଘରେ ଗୋଟେ କନଭିନ୍ସ କରିବା ପାଇଁ ଗୋଟେ ସିଷ୍ଟମ୍, ଆଉ କ'ଣ?
ଯେ ମୁଁ ହେଲ୍ଦି ବାଲା ମଦ ପିଇ ଆସିଛି।
ହେଲ୍ଦି ବାଲା ମଦ, ହେଲ୍ଦି ବାଲା କ୍ଷୀର କାହିଁ ଗଭର୍ଣ୍ଣମେଣ୍ଟ କରିଦେଉନି? ଗୋଟେ ଫୁଡ଼୍ ସିଷ୍ଟମ୍, ଗୋଟେ ଯେଉଁଠି ଲୋକମାନେ ଖାଇଲେ ପିଇଲେ ଗୋଟେ ଭଲରେ ରହିବ, କାହିଁ ଗଭର୍ଣ୍ଣମେଣ୍ଟ କେତେଟା ଖୋଲିଛି?
ଏବେ ଦୋକାନ ବଜାରରେ ବିକ୍ରି ହେଲାଣି ମା କ୍ଷୀର ପ୍ୟାକେଜ ସିଷ୍ଟମ ହେଇ ଅପା।
ମା କ୍ଷୀର କେଉଁଠି ପ୍ୟାକେଜ୍ ହେଇପାରେ? ମା କ୍ଷୀରରେ ବି ତାହେଲେ ଆଲକୋହଲ ମିଶିଲାଣି। ଆଉ ମା କ୍ଷୀରରେ, ମା କ୍ଷୀର ତ ମାଠୁ ନେବେ, ଆଉ ପ୍ୟାକେଜ୍ କରିକି ମାନେ କ'ଣ ଦେବେ? ଏଇଟା କ'ଣ ପ୍ରଡକ୍ସନ୍ ଚାଲିଛି ସବୁ ଜିନିଷର।
ଗୋମାତା ପ୍ରଡକ୍ସନ ଯୋଉ ହଉଥିଲା।
ହଁ, ସେ ଆମର ନ୍ୟାଚୁରାଲ ନାରୀ ମାତା ପ୍ରଡକ୍ସନ୍ ଚାଲିବ, ମିଲ୍କ ପ୍ରଡକ୍ସନ୍।
ଆଜ୍ଞା। ହଁ ଅପା, ଭୁବନେଶ୍ୱର ଗଳି କନ୍ଦିରେ ଆଜିକାଲି ସ୍ପା ସେଣ୍ଟର ମଧ୍ୟ ସବୁ ଖୋଲିଲାଣି।
ସ୍ପା ସେଣ୍ଟର ଖୋଲିଛି, ପଇସା ପାଇବେ, ଏନ୍ଜୟ କରିବେ। ଘରେ ମାଇକିନା ଥାଉ, କାନ୍ଦୁଥାଉ, ତାକୁ ସିନ୍ଦୁର ଟିକେ ଦେବା ପାଇଁ ନାହିଁ, ତାକୁ ଶଙ୍ଖା ଚୁଡ଼ି ଦେବା ପାଇଁ ନାହିଁ, ସିଏ ଯାଇକି ସ୍ପାରେ ଡାର୍ଲିଂ ହ୍ୟାଲୋ ଆମେ ଆସିଗଲୁ, କେତେ ପଇସା ଅଛି। ଶଳା ସକାଳୁ ଉଠିଲେ ମାଇକିନା ବାଡ଼ଉଥିବ, ବାଡ଼ି ପୋଷା ପଇସା ନାହିଁ ଦେ, ସିଏ ଯାଇକି ସ୍ପାରେ ଆମେ ଆଇଛୁ କୋଟିପତି କର, ଆମକୁ ଟିକେ ମୋଡ଼ା ଘଷା ଟିକେ କର, ଆମେ ଟିକେ ରିଲାକ୍ସ ହେଇକି ଯିବୁ। ଆଉ କ'ଣ କ'ଣ ତା ଭିତରେ ଜାଣିଥିବ, ଆଉ କ'ଣ କହିବି।
ମିଲେଟ୍ର ଚାଉମିନ ଆମେ ଶୁଣିଥିଲେ, ମିଲେଟ୍ର ଯେମିତି ପିଠା ହଉଥିଲା, ମିଲେଟ୍ର ପିଜା ମଧ୍ୟ ସୀମିତ ଥିଲା। ଏବେ ମିଲେଟ୍ର ମଦ, ଏବେ ଯୋଉ ମିଶନ ଶକ୍ତିର ମା ମାନଙ୍କୁ ନେଇକି ସୁଭଦ୍ରା ସଶକ୍ତିକରଣ ବୋଲି କୁହାଯିବ, ନାମ ଗୁଡ଼ିକ ଚେଞ୍ଜ କରି କଣ ମିଶନ ଶକ୍ତି ମାଙ୍କୁ ରଖିକି ସେ ଜାଗାରେ କାମ ହେଇପାରିନଥାନ୍ତା? ଖାଲି କାମ କରିବେ ଏବଂ ମା ମାନେ ମଧ୍ୟ ମଦ ବିକ୍ରି କରିବେ ଯୋଉ ଜାଗାରେ।
ଇମ୍ପସିବଲ୍। ଯେଉଁ ମା' ମାନେ ସପୋର୍ଟ କରିବେ, ମୁଁ ସମ୍ପୂର୍ଣ୍ଣ କହିବି ଆଗକୁ ତାଙ୍କ ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଖରାପ। ମୁଁ ସେଇ ମାଆମାନଙ୍କୁ ହାତ ଯୋଡ଼ି କହୁଛି କି ଏସବୁରୁ ଆଭଏଡ଼ କରନ୍ତୁ। ଯେମିତି ମଦ ପାଇଁ ଆମର କେତେ ନାରୀମାନେ ସବୁ ବାହାରି ଆସିଥିଲେ କି ନାଇଁ ମଦ ବନ୍ଦ କରାଯାଉ, ମଦ ବନ୍ଦ କରାଯାଉ। ମୁଁ ସେଇମାନଙ୍କୁ କହୁଛି ପୁଣି ଥରେ, ଆପଣମାନେ ନିଶ୍ଚିନ୍ତ ବସିକି ଭାବିକି ଚିନ୍ତା କରନ୍ତୁ।
ଓଡ଼ିଶା ଲୋକମାନେ ଅପା ବହୁତ ନିରୀହ, ତାଙ୍କୁ କୁହାଯାଏ ଯେ ବହୁତ ଜଲ୍ଦି ସେମାନେ ଯିବେ।
ସମ୍ପୂର୍ଣ୍ଣ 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 ସମ୍ପୂର୍ଣ୍ଣ। ଆମେ ବହୁତ ଜାଗା, ବହୁତ ଏରିଆ, ବହୁତ ଡିଷ୍ଟ୍ରିକ୍ଟ ବୁଲିଛୁ, ବହୁତ ଜାଗା ବୁଲିଛୁ, କିନ୍ତୁ ପ୍ରକୃତରେ ଓଡ଼ିଶାରେ ଯେଉଁଠି ଶାନ୍ତି ଅଛି କେଉଁଠି ବି ଏମିତି ଶାନ୍ତି ନାହିଁ। ଆଉ ଓଡ଼ିଶା ଲୋକ ସବୁଠୁ ସରଳ।
ଏ ସରଳତାର ଏଇ ସରକାର ଫାଇଦା ଉଠଉଛି କି?
କାହିଁକି ନିହାତି ନିହାତି, କାରଣ ଓଡ଼ିଶା ଲୋକ ଏତେ ସ୍ନେହୀ, ଏତେ ସରଳ। ତମେ କେଉଁ ଡିଷ୍ଟ୍ରିକ୍ଟ, କେଉଁ କୁଆଡ଼େ ଯାଇକି ବୁଲିକି ଆସ, ଯାଅ, ଯେମିତି ବି ମୁମ୍ବାଇ, ଚେନ୍ନାଇ, ଏଭ୍ରିଥିଙ୍ଗ, ଯେଉଁ ଜାଗାକୁ ଯାଅ ସବୁଠି ଗୋଟେ ଓଡ଼ିଶା ଗୋଟେ ପ୍ରଖ୍ୟାତ, ଯେଉଁଠି ଲୋକ ନାଁ ଜାଣିନଥିଲେ ବର୍ତ୍ତମାନ ଆସୁଛନ୍ତି ବୁଲିବା ପାଇଁ। ଓଡ଼ିଶା ହେଉଛି ଶାନ୍ତି, ଶାନ୍ତିର ଜାଗା। ଆମେ ଟିକେ ଓଡ଼ିଶା ବୁଲି ଆସିଲେ ଆମକୁ ଶାନ୍ତି ଲାଗୁଛି। ତ ମୁଁ ଚାହୁଁଛି,
ଅପା, ପର୍ସନାଲି ଯଦି ମଦଟି ବନ୍ଦ ହବ, ଅପା ଆମର ଖୁସି ହେବେ?
ମୁଁ ବହୁତ ଖୁସି ହେବି। ମୁଁ ଚାହିଁବି କି ଆଜିକା ଯୁବପିଢ଼ି ଯେଉଁ ମଦ ପିଇକି ନିଶା ଖାଇକି ସବୁ ଆକ୍ସିଡେଣ୍ଟ ଦେଖ, ଯେତେକ ଗାଡ଼ି ବାଇକ୍ ଫାଇକ୍ ଆକ୍ସିଡେଣ୍ଟ, ମଦ
ଅପା, ମିଲେଟ୍ ମଦ ପିଇଲେ କଣ ନିଶା ହବନି?
ମଦ ମାନେ ତ ଆଲକୋହଲ, ନିଶା ହବନି କେମିତି?
ତ ତାହେଲେ ମଦ ପିଇକି ଯୋଉ କହୁଛନ୍ତି ମିଲେଟ୍ ମଦ କରିକି ଗାଡି ଚଲେଇବା, ଯୋଉ ଭଳିଆ ଆମର ଯାହା ବି ଅଛି ଯେ ମଦ ପିଇ ଗାଡି ଚଲେଇଲେ ଚାଲାଣ କଟିବ, ଏଇ ଯୋଉ ମିଲେଟ୍ ମଦ କଣ ପାଇଁ? ମୁଁ ସେଇ ପ୍ରଶ୍ନଟି ବାରମ୍ବାର ପଚାରିବା ପାଇଁ ଚାହିଁବି ଯେ ଯଦି ଏମିତି ସରକାରଙ୍କର ପଦକ୍ଷେପ ଅଛି ଯେ ମିଲେଟ୍ ମଦ ପିଇ ଚଲେଇଲେ ଚାଲାଣ କଟିବନି ଆଗକୁ, କି କଣ ସରକାରଙ୍କ ଆଗାମୀ ପଦକ୍ଷେପ କଣ ପାଇଁ ଲୋକଙ୍କୁ ଏତେ ଭୂତା ଯାଉଛି?
ନାଇଁ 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 ନା ନା ନା, ଦେଖ, ଏଇଟା କେବଳ ସରକାର ମଣିଷ ଆମର ଏଇ ଯେଉଁ ଓଡ଼ିଶାର ଯେତିକି ଲୋକମାନେ ଅଛନ୍ତି ଏମାନେ ଭାରି ସରଳ। ସେମାନଙ୍କୁ ଏସବୁ ଗୋଟେ ମାନେ କ'ଣ ସିଷ୍ଟମ୍ ଗୋଟେ ମୋଲ୍ଡ କରିବା ପାଇଁ, ମାନେ ମୋଲ୍ଡ କରିକି କି ମଦ ସେଥିରେ ଏତିକି ଆଲକୋହଲ ମିଶୁଥିଲା, ଏଥିରେ ଏତିକି ପରସେଣ୍ଟ ଆଲକୋହଲ ଆମେ ଦେଉଛୁ, ଏଠାରେ ସ୍ୱାସ୍ଥ୍ୟ ପାଇଁ ଭଲ, ଏଗୁଡ଼ା ସବୁ ମାନେ ସମ୍ପୂର୍ଣ୍ଣ ଭୁଲ। ମଦ ମାନେ ଆଲକୋହଲ ଏସବୁ କେବଳ ମଣିଷଙ୍କ ମାଇଣ୍ଡକି ଡାଇଭର୍ଟ କରିକି।
ଆଉ ଏମିତି କଥା ମଧ୍ୟ ଉଠୁଛି କଫ୍ ସିରପରେ ବି ମଦ ଥାଏ, ତ ପିଲାମାନେ ବି କନଜପସନ କରନ୍ତି।
ନାଇଁ ନାଇଁ, କଫ୍ ସିରପ୍ରେ ମଦ ନଥାଏ। କଫ୍ ସିରପ୍ରେ ଆମର ଯେଉଁ ଛୋଟ ଯେଉଁ ପିଲାମାନଙ୍କ ପାଇଁ ଶୋଇବା ପାଇଁ, ଦେଖ ଯେତେବେଳେ ଅପରେସନ୍ ହେଉଛନ୍ତି ଆମର ମା' ମାନେ, ସିଜରିଂ ହେଉଛନ୍ତି, ଭଲ ମନ୍ଦ ହେଉଛନ୍ତି, ସେମାନେ ସେଇ ଗୋଟେ ନିଶା, ସେ ନିଶା ଦେଲେ ତାଙ୍କୁ ରିଲାକ୍ସ ଲାଗେ, ସେମାନେ ଶୋଇକି ରୁହନ୍ତି ଆଉ ଡକ୍ଟରମାନେ ଅପରେସନ୍ କରନ୍ତି। କଫ୍ ସିରପ୍ ପିଲାଟାର ଛାତିଟା ଖାସ ହେଉଛି କି ପେନ୍ ହେଉଛି କ'ଣ, ସେ ଦେଲେ ଟିକେ ସେ ଶୋଇପଡ଼ିବ। ତା ମାନେ ନୁହଁ ମଦ ପିଇକି ସେଇଟା ମଦକୁ ଆଉ ସେଇଟାକୁ ଆଟାଚମେଣ୍ଟ କରିବ, ଇମ୍ପସିବୁଲ୍ ସେଇଟା।
ହଁ, ଏବେ ଗରିବ ଲୋକମାନଙ୍କର ଗୋଟେ ବାହାରିଲାଣି ଅପା, ଯଦି ପଇସା ନାହିଁ କଫ୍ ସିରପ ପିଇକି ମଧ୍ୟ ଶୋଇବା।
ଏଇଟା ସେ ଦେଖିଲେ ବା ସବୁ ଜିନିଷ ଯେଉଁ ୟୁଟ୍ୟୁବ୍ ଆସୁଛି, ସବୁ ଜିନିଷ ଆସୁଛି, ସେ ଖୋଲିକି ଦେଖୁଛନ୍ତି, ସେ ମଦ ପିଇଲେ ନିଶା ହେଉନି ତ ଆକୁ ପିଇବା।
ନିଶାଟା ଆଜିକା ଦୁନିଆରେ ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ ହେଇଯାଇଛି। ସେ ଗଭର୍ଣ୍ଣମେଣ୍ଟ ବନ୍ଦ କରୁନାହିଁ। ମୁଁ ଜାଣିଛି ଗଭର୍ଣ୍ଣମେଣ୍ଟ ବି ବନ୍ଦ କରିପାରିବ ନାହିଁ, କାରଣ ମଦ ଦୋକାନରୁ ଯେତିକି ଲାଭ ଦୁନିଆରେ ସଂସାରରେ ଗଭର୍ଣ୍ଣମେଣ୍ଟ ବୋଧେ କେଉଁଠି ଲାଭ ପାଉନଥିବ। ତେଣୁକରି ମଦ ବନ୍ଦ କରିବନି। ଏମିତି ଗୋଟେ ଗୋଟେ ଷ୍ଟେପ୍ ୱାଇଜ୍ ଦେଖେଇବ, ଦେଖ ମଦ ଏଇଟା ଏମିତି ଥିଲା, ସେମିତି ଥିଲା, ଏମିତି ଆର ଏତିକି ପରସେଣ୍ଟ ଆଲକୋହଲ, ତାର ସେତିକି ପରସେଣ୍ଟ ଆଲକୋହଲ, ଏମିତି ମଦ ପିଇଲେ ଠିକ୍ ହେବ, ସେମିତି ମଦ ମାନେ ଖରାପ। ତ ମୁଁ ସମାଜ ଯେତିକି ଆମର ଯୁବପିଢ଼ି ମାଆମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ମୁଁ ଗଭର୍ଣ୍ଣମେଣ୍ଟକୁ ବି ଅନୁରୋଧ କରୁଛି, ଯଦି ମଦ ବନ୍ଦ କରୁଛନ୍ତି ଟୋଟାଲି ବନ୍ଦ କରନ୍ତୁ, ନାଇଁ ତ ଛାଡ଼ି ଦିଅନ୍ତୁ, ଯେମିତି ଚାଲିଛି ଚାଲୁ। ଆଉ ଏସବୁ କରିକି ଲାଭ କ'ଣ, ଫାଇଦା କଲି ଅନ୍ଧ ମାନେ ଦେଖୁନ ଦର୍ପଣ ବିକିବା କଥା, ଅନ୍ଧ ରାଜ୍ୟରେ ଦର୍ପଣ ବିକିଲେ ଯେମିତି, ଆମ ଓଡ଼ିଶାକୁ ସେଇଆ ବନେଇକି ଗଭର୍ଣ୍ଣମେଣ୍ଟ ସେଇଆ କରୁଛି, ଆଉ କିଛି ନାହିଁ।